ଆଜି ବାଙ୍କୀ ଡମପଡା ବ୍ଲକ କୁସପଙ୍ଗି ପଞ୍ଚାୟତରେ ଏକ ୫ ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ପଞ୍ଚାୟତରେ ବିଗତ ୫ ବର୍ଷ ଭିତରେ କରାଯାଇଥିବା ବହୁ ଉନ୍ନତିମୂଳକ କାର୍ଯ୍ୟର ମାନ ଯାଞ୍ଚ କରିଥିଲେ। ଗତ କିଛିଦିନ ତଳେ ଏହି ପଞ୍ଚାୟତରେ ମନରେଗା ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିରୋଧୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଅଭିଯୋଗ ଆଧାରରେ ଦୁଇ ଦୁଇଥର ଭିଜିଲାନ୍ସ ଟିମ୍ ଏହି ପଞ୍ଚାୟତକୁ ଆସିବା ସହ ତଦନ୍ତ କରି ଖାଲି ହାତରେ ଫେରିଯାଇଛନ୍ତି।
କୁସପଙ୍ଗି ପଞ୍ଚାୟତରେ ଭିଜିଲାନ୍ସ ରେଡ୍ ହେଇଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ଭିଜିଲାନ୍ସ ରେଡ୍ ଆଜି ନୁହଁ, ୟା ପୂର୍ବରୁ ଆଉ ଥରେ ମଧ୍ୟ ଆସିଥିଲେ। ଜନସାଧାରଣଙ୍କ, ପୁଷ୍ପଙ୍ଗୀ ପଞ୍ଚାୟତ ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ସ୍ତ୍ରୀ ଉପରେ ଅଛି। ମୁଁ ଯାହା ଜାଣିଛି, ଆମର କିଛି ବି ଏମିତି ଅସୁବିଧା ଆମେ କରିନୁ ପଞ୍ଚାୟତବାସୀଙ୍କର, କି କିଛି ଅସୁବିଧା ହେବ ନାହିଁ ଆମର। ସେ ଆପଣ ନିଜେ ଚିନ୍ତା କରନ୍ତୁ, ମାନେ 5 ବର୍ଷ ପୂରିବାକୁ, ଆମ ଟର୍ମ ପୂରିବାକୁ ହେଲାଣି, 4.5 ବର୍ଷ ହେଲା କିଛି କହୁନଥିଲେ, ଆଜି କାହିଁକି ସେ ବିରୋଧୀମାନେ କାହିଁକି ଆଜି କହୁଛନ୍ତି, ଆପଣ ସେଥିରୁ ଜାଣିପାରୁଥିବେ। ତେଣୁକରି ଆରଥରକ ଆସିଥିଲେ, ଏବେ ବି ଆସିଛନ୍ତି, ଦୁଇ ଦୁଇ ଥର ନୁହଁ, 20 ଥର ଆସିଲେ ମଧ୍ୟ ସେଇ ଜିନିଷ। ଆମେ ଜନସାଧାରଣଙ୍କ ପାଇଁ କାମ କରିଛୁ, କିଛି ବି ବ୍ୟତିକ୍ରମ ଆମେ କରିନାହୁଁ।
ଦୀର୍ଘ ୫ ବର୍ଷ ଧରି କୁସପଙ୍ଗି ପଞ୍ଚାୟତବାସୀଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଆଗକୁ ମଧ୍ୟ ଏହି ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି କୁସପଙ୍ଗି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅସିତ ଜେନା ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିରୋଧୀଙ୍କ ହୀନ ରାଜନୀତି ପଦାରେ ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ଯେତେ ସବୁ ଉନ୍ନତିମୂଳକ କାମ ହେଇଛି ଏଇ ଚଳିତ 5 ବର୍ଷ ଭିତରେ ଅସିତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ, କିନ୍ତୁ କିଛି କେଉଁଠି ଖରାପ କାମ ହେଇନାହିଁ। ଏଥିପାଇଁ ଆମର ଯେଉଁ ରହିଲେ ବିରୋଧୀ ଦଳମାନେ, ସେମାନେ ତାକୁ ବିଭିନ୍ନ ଆଳରେ ତାକୁ ବିଭିନ୍ନ ଉଚ୍ଚାରିତ ଏବଂ ସମାଲୋଚନା କରି ଗଲେଣି ଆମର ଭିଜିଲାନ୍ସ ପର୍ଯ୍ୟନ୍ତ। ଭିଜିଲାନ୍ସ ଟିମ୍ ଦୁଇଥର ଆସି ତଦାରଖ କଲେ, କୌଣସି ସତ୍ତା ପାଉନାହାନ୍ତି। ଏବଂ ଏ ପୁଷ୍ପଙ୍ଗୀ 40 ବର୍ଷ ଭିତରେ ଯେତିକି ଉନ୍ନତି କରିନଥିଲା, ଏବେ ତାଠୁ ଢେର ଉନ୍ନତି କରିଛି। ଏବଂ ଅସିତ କୁମାର ଜେନା ତାଙ୍କ ଛୋଟ ବୟସରେ ଏତେ ଅଧ୍ୟକ୍ଷତାରେ ଏତେ କାମ ହାତକୁ ଆମେ ଆଶା କରୁନଥିଲୁ। ୟାକୁ ବିରୋଧୀ ଦଳମାନେ ଠିକ୍ରେ ହଜମ କରିପାରୁନାହାନ୍ତି ଏବଂ ତାଙ୍କ ଆଗରେ ମିଥ୍ୟା ଆରୋପ ଲଗାଇ ତାଙ୍କୁ ବିଭିନ୍ନ ଜାଗାରେ ସମାଲୋଚନା କରୁଛନ୍ତି। ଏଥିପାଇଁ ଆମେ ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ବାସିନ୍ଦା ହିସାବରେ ଆମେ welcome କରୁଛୁ ଏବଂ ତାଙ୍କର କାମ ଆହୁରି ଆଗକୁ ଆଗକୁ ଯାଉ ଏବଂ ସେ ଆହୁରି ଅଧିକ କାମ କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ତାଙ୍କ ପଛରେ ଅଛୁ।
ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।